ଘୋଷଣା ହେଲା ମାଟ୍ରିକ୍ ରେଜଲ୍ଟ ତାରିଖ। ଗୁରୁବାର ପ୍ରକାଶ ପାଇବ ରେଜଲ୍ଟ। ୱେବସାଇଟ୍ ଜରିଆରେ ଛାତ୍ରଛାତ୍ରୀମାନେ ଦେଖିପାରିବେ ସେମାନଙ୍କର ରେଜଲ୍ଟ। ଏନେଇ ବୋର୍ଡ ପକ୍ଷରୁ ପ୍ରେସମିଟ୍ ଜରିଆରେ ସୂଚନା ଦିଆଯାଇଛି। ଆସନ୍ତା 18 ତାରିଖରେ ପ୍ରକାଶ ପାଇବ ମାଟ୍ରିକ୍ ରେଜଲ୍ଟ। ଦିନ 10ଟା ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ, ସଚିବ ଓ ବୋର୍ଡ କର୍ତ୍ତୃପକ୍ଷ ଉପସ୍ଥିତ ରହିବେ। ପ୍ରଥମେ ମନ୍ତ୍ରୀ ରେଜଲ୍ଟ ପୁସ୍ତିକା ଉଦ୍ଘାଟନ କରିବେ। ଏହାପରେ ଦିନ 12ଟା ବେଳେ ଛାତ୍ରଛାତ୍ରୀମାନେ ୱେବସାଇଟ୍ ଜରିଆରେ ରେଜଲ୍ଟ ଚେକ୍ କରିପାରିବେ। www.bseodisha.ac.inରେ ଚେକ୍ କରିପାରିବେ ଛାତ୍ରଛାତ୍ରୀ। ଉଭୟ ୱେବସାଇଟ୍ ଓ ଏସ୍ଏମ୍ଏସ୍ ମାଧ୍ୟମରେ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ଯଦି ରେଜଲ୍ଟ ପାଇବାରେ କିଛି ସମସ୍ୟା ହୁଏ, କଣ୍ଟ୍ରୋଲ ରୁମ୍ ନମ୍ବର 06712415460ରେ ଯୋଗାଯୋଗ କରିପାରିବେ ଛାତ୍ରଛାତ୍ରୀ।
23 ମସିହାର High school certificate examination, open school examination ଏବଂ ମଧ୍ୟମା ଏକ୍ଜାମିନେସନ୍ର ପରୀକ୍ଷା ଫଳ ଆସନ୍ତା 18 ତାରିଖ ଦିନ ପ୍ରକାଶ କରାଯିବ। ଏହି ପରୀକ୍ଷା ଫଳ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓ କମିଶନର କମ୍ ସେକ୍ରେଟାରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗଙ୍କ ଦ୍ୱାରା ଦିନ 10ଟା ବେଳେ ଘୋଷଣା କରାଯିବ। ଏହି ସମ୍ପର୍କରେ ଆମର ସେଇଦିନ ସକାଳେ, 18 ତାରିଖ ଦିନ ସକାଳେ 7:30 ବେଳେ ଆମର ଏକ୍ଜାମିନେସନ୍ କମିଟି ଡକାଯାଇଛି। ସେଠି ଆମର ଫଳଟା ତାଙ୍କ ସାମ୍ନାରେ ପ୍ଲେସ୍ କରାଯିବ ଏବଂ ତାଙ୍କ ଆପ୍ରୁଭାଲ୍ ପରେ 10ଟା ବେଳେ ଏହା ଡିକ୍ଲେୟାର କରାଯିବ। ଏଇ ଆମର ରେଜଲ୍ଟ ବା ଆମର ଯେଉଁ ୱେବସାଇଟ୍ ଅଛି bseodisha.ac.inରେ ଆମର ଫଳ 12ଟା ବେଳକୁ ଛାତ୍ରଛାତ୍ରୀମାନେ ଜାଣିପାରିବେ। ଯେଉଁଠି ସୁବିଧା ନାହିଁ ଇଣ୍ଟରନେଟ୍ର, ଯେଉଁମାନେ ୱେବସାଇଟ୍ରୁ ଜାଣିପାରିବେନି, ସେମାନେ ତାଙ୍କ ରୋଲ୍କୁ SMS କରିକି ମଧ୍ୟ ରେଜଲ୍ଟ ପାଇପାରିବେ। ସେଥିପାଇଁ ତାଙ୍କୁ
ଟାଇପ୍
ଟାଇପ୍ କରିବାକୁ ପଡ଼ିବ OR10 space, ତାପରେ ରୋଲ୍ ନମ୍ବର ଦେବେ, ତାପରେ ଏଇ SMSକୁ 5676750 50କୁ
SMS
ଆଉ ଥରେ 567।
ପଠେଇଲେ, 5676750 ଏଇ ନମ୍ବରକୁ ପଠେଇଲେ ସେମାନେ ରେଜଲ୍ଟ ପାଇପାରିବେ। ଆଉ ଥରେ କହିଦେଉଛି, OR10 space roll number ଏକୁ ଆପଣ 5676750କୁ ପଠେଇବେ, ତାହେଲେ ମଧ୍ୟ ରେଜଲ୍ଟ ପାଇପାରିବେ। ଏ ପରେ ଫର୍ଦର ଡିଟେଲ୍ସ ଦେବା ପାଇଁ ମୁଁ ଆମର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କୁ ଅନୁରୋଧ କରିବି।
ଆଉ କିଛି ନାହିଁ। କ'ଣ High school, state open school ଏବଂ ମଧ୍ୟମା ପରୀକ୍ଷା ଫଳ ଆମର 10ଟା ବେଳେ ଫର୍ମାଲି ମାନ୍ୟବର ମନ୍ତ୍ରୀ ମହୋଦୟା ଏବଂ କମିଶନର କମ୍ ସେକ୍ରେଟାରୀଙ୍କ ଦ୍ୱାରା ଡିକ୍ଲେୟାର କରାଯିବ 10ଟା ବେଳେ ଏବଂ ପିଲାମାନେ ବା ଅନ୍ୟ ଯେଉଁମାନେ ଚାହିଁବେ, ସେମାନେ 12ଟାରୁ ଆମର ୱେବସାଇଟ୍ରେ ଉପଲବ୍ଧ ହେବ ଏହି ପରୀକ୍ଷା ଫଳ, ସେମାନେ ଡାଉନଲୋଡ଼୍ କରିପାରିବେ। ୱେବସାଇଟ୍ଟି ହେଲା www.bseodisha.ac.in। ଆଉ ଯଦି ସାର୍ କହିଲେ ଯେଉଁ ଯଦି ୱେବସାଇଟ୍ରୁ ଡାଉନଲୋଡ଼୍ ନ କରିପାରନ୍ତି, ତାହେଲେ ସେମାନଙ୍କୁ ମେସେଜ୍ ଦେବା ପାଇଁ।
ଆଉ ଥରେ ଗୋଟିଏ ୱେବସାଇଟ୍ ସାର୍, ୱେବସାଇଟ୍ ଆଉ ଗୋଟେ ଅଛି।
ନାଇଁ, ଏଇ ଗୋଟିଏ ୱେବସାଇଟ୍ରେ ଆମର ଫଳ ଉପଲବ୍ଧ
ଏଇ ଗୋଟେ
ସାର୍, ଦୁଇଟା ଥିଲା ଆଉ।
ନା।
ସାର୍, ୱେବସାଇଟ୍ ଆଉ ଥରେ ସାର୍।
ୱେବସାଇଟ୍ ହେଉଛି www.bseodisha.ac.in।
Sir, ଏଥର କେତେ ପିଲା ପରୀକ୍ଷା ଦେଇଥିଲେ, ଟିକେ ବ୍ୟାକଗ୍ରାଉଣ୍ଡ ଟିକେ ଦେଇଦିଅନ୍ତୁ।
ଆମର 5,32,000 ପିଲା ପରୀକ୍ଷା ଦେଇଥିଲେ ଏବଂ ତାଙ୍କର ରେଜଲ୍ଟଟି ଆମେ 18 ତାରିଖରେ ଘୋଷଣା କରାଯିବ।
ସାର୍, ଯାହାର ତ୍ରୁଟି ହେଇଥିଲା ଯୋଉ ବି ସେଟ୍ରେ ଏ ସେଟ୍ରେ ବସିଥିଲା ସେଇଟା?
ସେ ଯେଉଁ ସାମାଜିକ ବିଜ୍ଞାନରେ ଏସ୍ଏସ୍ସିରେ ଯେଉଁ ତ୍ରୁଟି ଆପଣମାନଙ୍କ ଦ୍ୱାରା ଆମ ପାଖକୁ ଆସିଥିଲା ଏବଂ ସେଣ୍ଟରରୁ ମଧ୍ୟ ଆସିଥିଲା, ସେଗୁଡ଼ିକ ସବୁ ଆମେ ଡିଟେଲ୍ ଯାଞ୍ଚ କରି ଏବଂ କଣ୍ଡକ୍ଟିଂ ବୋର୍ଡ଼ ଦ୍ୱାରା ତାକୁ ସଂଶୋଧନ କରିଛୁ ଏବଂ ସେଥିରେ ସମସ୍ତ ପରୀକ୍ଷାର୍ଥୀ
ଉପକୃତ ହେଇଛନ୍ତି।
ଉପକୃତ ହେଇଛନ୍ତି। ଏବଂ
କେତେ ପରୀକ୍ଷାର୍ଥୀ ନିର୍ଦ୍ଦିଷ୍ଟ ଭାବରେ ବି ସେଟ୍ରେ?
ସାର୍, ବୁଝିହେଲାନି। ଅନ୍ୟ ସେଟ୍ ପିଲା
ସେଇଟା ରେଜଲ୍ଟ ବାହାରିଲା ପରେ ଆମେ ଡିଟେଲ୍ ଭାବରେ କହିବୁ।
ସାର୍,
ରେଜଲ୍ଟଟା ଆମେ ଆଜି କ'ଣ କରିପାରିବୁ?
ସାର୍, ୱେବସାଇଟ୍
ସାର୍, ଆପଣ ଯାହା ସାର୍ ଟିକେ ଆଡ୍ରେସ୍ କଲାବେଳେ ସାମ୍ନାକୁ ଦେଖିବେ, ଲାଇଭ୍ ଯାଉଛି ତ।
ରେଜଲ୍ଟ ବାହାରିଲା ପରେ ସାର୍, ରେଜଲ୍ଟ ବାହାରିଲା ପରେ ପିଲାମାନଙ୍କର ବିଭିନ୍ନ ସମସ୍ୟା ଥାଏ, ଯୋଉଟା ଆପଣମାନଙ୍କୁ ଯୋଗାଯୋଗ କରିବା ପାଇଁ।
ଆମର ରେଜଲ୍ଟଟି ଡିକ୍ଲେୟାର ହେବ ଏବଂ under the authority of the president କାଲି ଏକ୍ଜାମିନେସନ୍ କମିଟି ଆପ୍ରୁଭ୍ କରିବ, under the authority of president declare ହେବ।
ୱେବସାଇଟ୍ କଣ୍ଟ୍ରୋଲ ରୁମ୍।
କିନ୍ତୁ ସେଇ ଯେଉଁ ରେଜଲ୍ଟଟି ଗୋଟେ ମାସ ସମୟ ଦେଉଛୁ, ଯାହାର କିଛି ସୁବିଧା ଅସୁବିଧା ଥିଲେ they will directly apply to the controller of examination.
ଆମର କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କିଛି ନାହିଁ, ଯେମିତି ପିଲାମାନେ ଇମିଡ଼ିଏଟଲି?
ସାର୍, ଏଇଟା କ'ଣ ଗ୍ରେସ୍ ଦେଲେ?
ହଁ, କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ମଧ୍ୟ ଅଛି। 7 ଦିନ ପାଇଁ ଆମେ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରିଛୁ।
ସାର୍, ଏଇ ଯେଉଁ ସମସ୍ୟା ହେଇଥିଲା, କ'ଣ ଗ୍ରେସ୍ ଦେଲେ ସମସ୍ତଙ୍କୁ?
ସେଟା
ସମସ୍ତଙ୍କୁ ଗ୍ରେସ୍?
ଆମେ କୌଣସି ପିଲା ଉପେକ୍ଷିତ ହେଇନାହାନ୍ତି।
କରାହେଇଛି, ସେ ବିଷୟରେ ଯାହା ବନ୍ଦ କରିବା କଥା କରାହେଇଛି,
ସମସ୍ତେ କାହାର କମ୍ପ୍ଲେନ୍ ରହିବ ନାହିଁ, ମାର୍କ ଜନିତ କମ୍ପ୍ଲେନ୍ କାହାର ରହିବ ନାହିଁ କି କିଏ କମ୍ ପାଇଗଲେ କିମ୍ବା ଆମେ କମ୍ ପାଇଲୁ, ଆମେ ଅଧିକା ପାଇଥାନ୍ତୁ, ସେଭଳିଆ କମ୍ପ୍ଲେନ୍ କିଛି ଆସିବ ନାହିଁ।
ସାର୍, ଟିକେ
ସେଟା
ତ୍ରୁଟି ଯେଉଁମାନେ ସାର୍ ଆସିବେ,
କଣ୍ଟ୍ରୋଲ
ଆସିବ ନାହିଁ। ଆପଣ ତ ପିଲା ଯାଇଲେ ହେବ, କୌଣସି ତ୍ରୁଟି ହେବ ନାହିଁ ଏବଂ ଏ ଯେଉଁ
ସାର୍, ବୋର୍ଡ ଯେତିକି ଗ୍ୟାରେଣ୍ଟି ଦେଉଛି କୌଣସି ତ୍ରୁଟି ହେବ ନାହିଁ।
ହେଇନାହିଁ।
ସାମାଜିକ ବିଜ୍ଞାନରେ ମଧ୍ୟ କିଛି ଅସୁବିଧା ହେବ ନାହିଁ।
ସାର୍, କଣ୍ଟ୍ରୋଲ ରୁମ୍ର ନମ୍ବରଟା ବି ଟିକେ କହିବେ।
କଣ୍ଟ୍ରୋଲ ରୁମ୍ର ନମ୍ବରଟା ଆମେ କହିବା 45415460,
ଆଜ୍ଞା।
415460।
ଆଜ୍ଞା, କଟକ
ହଁ, ଏଇ ଗୋଟିଏ ତ ଆମର ବୋର୍ଡ଼ ଅଫିସ୍ ଇଏଟା।
ହଁ, ଏଇଠି ତ ଆଉ 0671 ଆଉ କ'ଣ।
2 ରହିବ, ଫାଷ୍ଟ
241।
ହଁ, 2 ରହିବ।
2 ରହିବ।
ଟୁ।